ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଚାଲନ୍ତୁ ଆଜି ବନେଇବା ରୁମାଲ ରୁଟି। ମୁଁ ଆଜି ରୁମାଲ ରୁଟି କିପରି ଆମେ ଘରେ ପୁରା ପରଫେକ୍ଟ ବନେଇବା, ତାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏଠି ଗୋଟେ ଗିନା ଦେଇଛି ଗହମ ଅଟା ଆଉ ଗୋଟେ ଗିନା ମଇଦା ଦେଇଛି। ମଇଦା ଦେଇସାରିବା ପରେ ମୁଁ ଏଠି ଗୋଟେ ଗିନାରେ ଅଧ ଗିନା ନେଇଛି କ୍ଷୀର। କ୍ଷୀରରେ ଗୋଟେ ଚାମଚ ଚିନି ଦେଇକି ତାକୁ ଭଲ ଭାବେ ଏମିତି ମିଶାଇ ନେବା। ମିଶାଇ ସାରିବା ପରେ ଆମେ ସେଥିରେ ଯେଉଁ ଅଟାରେ ଦେଇଦେବା ଅଳ୍ପ ଟିକେ ଲୁଣ। ଲୁଣ ଦେଇକି ଏ ଛୋଟ ଚାମଚରେ 4 ଚାମଚ ଦେଇଛି ରିଫାଇନ୍ ଅଏଲ୍। 4 ଚାମଚ ରିଫାଇନ୍ ଅଏଲ୍ ଦେଇସାରିବା ପରେ ତାକୁ ଏବେ ଭଲ ଭାବେ ଏମିତି ହାତରେ ଗୋଳେଇ ନେବା। ହାତରେ ସବୁକୁ ଭଲ ଭାବେ ମିଶାଇ ନେବା। ଲୁଣ ଆଉ ରିଫାଇନ୍ ଅଏଲ୍କୁ ଭଲ ଭାବେ ଏମିତି ହାତରେ ଚକଟିକି ଚକଟିକି ମିଶାଇ ନେବା। ମିଶାଇ ସାରିବା ପରେ ମୁଁ ଯେଉଁ କ୍ଷୀରକୁ ରଖିଥିଲି, ଏବେ ସେ କ୍ଷୀର ଆଡ଼୍ କରିବି। କ୍ଷୀରକୁ ଆମେ ଜମା ବି ଏକାଥରେ ଦେବାନି, ନହେଲେ ଏଇଟା ବେଶୀ ପତଳା ହେଇଯିବ। ଆମେ ଦେଖିକି ସେ ହିସାବରେ ପାଣି କ୍ଷୀର ଦେବା। କ୍ଷୀରକୁ ଏମିତି ଅଳ୍ପ ଅଳ୍ପ ଦେଇକି, ଅଳ୍ପ ଆମେ ଯେମିତି ଅଟା ଚକଟି ଥାଉ ଅଳ୍ପ ଅଳ୍ପ ପାଣି ପକାଇକି, ସେହିପରି ଭାବେ ଆମେ ସେମିତି ଅଳ୍ପ ଅଳ୍ପ କ୍ଷୀର ଦେଇକି ଏବେ ଚକଟି ନେବା। ମୁଁ ଏଠି ଯେତିକି କ୍ଷୀର ଦେଇଥିଲି ସବୁ କ୍ଷୀର ବି ମୋର ଲାଗିଗଲା। ଆଉ ଯଦି ଦରକାର ହେବ ମୁଁ ଆଉ ଅଳ୍ପ କ୍ଷୀର ଆଡ଼୍ କରିବି। ତାପରେ ମୁଁ ଏଠି ତାକୁ ଭଲ ଭାବେ ଏଠି ଚକଟି ନେଇଛି। ତାପରେ ଏଇଟା ଟିକେ ଟାଣ ଲାଗୁଛି, ମୁଁ ସେଠି ଗୋଟେ ଚାମଚ କି 2 ଚାମଚ ଭଳିଆ କ୍ଷୀରକୁ ଆଉ ଟିକେ ଦେଇକି ତାକୁ ଏମିତି ଭଲ ଭାବେ ହାତରେ ଚକଟି ନେବା। ଏଇ ଚକଟାଟି ଆମର ଯେତେ ଭଲ ଭାବେ ଚକଟା ହେବ, ତାର ରୁଟିଟା ବି ବହୁତ ନରମ ହେବ। ଏହିପରି ଭାବେ ମୁଁ ଏଠି ସ୍ଲାବଟାକୁ ଭଲ ଭାବେ ସଫା କରିନେବା। ସଫା କରି କିଛି ଶୁଖିଲା ମଇଦା ପକାଇ ନେଇଛି। ମଇଦା ପକାଇକି ଏହିପରି ତାକୁ ଭଲ ଭାବେ ଯେମିତି ପୁରା ଦଳି ଦଳି କରି ଭଲ ଭାବେ ଚକଟି ନେବା। ଏଟାକୁ ଯେତେ ପୁରା ଏହିପରି ସ୍ପଞ୍ଜି ଭାବେ ଚକଟିବା, ତାର ଡୋଟା ଭଲ ଭାବେ ପୁରା ନରମ ହେଇଯିବ। ଆଉ ନରମ ହେଲେ ହିଁ ରୁଟିଟା ଭଲ ଭାବେ ନରମ ହେବ। ଏଇଟାକୁ ଆମେ ଏମିତି ଭଲ ଭାବେ ମୁଁ ତାକୁ ପୁରା ଦୁଇ ହାତରେ ଏମିତି ପୁରା ଭଲ ଭାବେ ଚକଟି ନେଇଛି। ଚକଟିଲେ ହିଁ ରୁଟିଟା ଭଲ ବନିବ। ଯଦି ଏଇଟା ଡୋଟା ଜମା ଚକଟି ହେବନି, ତାହେଲେ ରୁଟିଟା ବି ପୁରା ଟାଣ ଟାଣ ହେବ। ଏମିତି ପୁରା ତାକୁ ଭଲ ଭାବେ ଏମିତି ପୁରା ଖୋଲି ନେବା। ଖୋଲି ସାରି ତାକୁ ପୁଣି ଏମିତି ହାତରେ କରି ଚକଟି ନେବା। ଏବେ ପୁରା 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଚକଟି ସାରିବା ପରେ ତାକୁ ଏମିତି ହାତରେ ଅଳ୍ପ ରିଫାଇନ୍ ଅଏଲ୍ ନେଇଯିବା। ରିଫାଇନ୍ ଅଏଲ୍ ନେଇକି ଏମିତି ତାକୁ ଭଲ ଭାବେ ତା ଉପର ଚାରିଆଡ଼େ ସବୁ ଲଗେଇ ନେବା। ଲଗେଇ ସାରିକି ଆମେ ତାକୁ ଏବେ ରେଷ୍ଟ କରିବା ପାଇଁ ଛାଡ଼ିବା। ମୁଁ ଏମିତି ତାକୁ ଭଲ ଭାବେ ରିଫାଇନ୍ ଅଏଲ୍ରେ ପୁରା ସବୁ ଲଗେଇ ନେଇଛି। ତାପରେ ମୁଁ ଏଠି ଗୋଟେ ଓଦା କପଡ଼ାକୁ ଭଲ ଭାବେ ତାକୁ ଏମିତି ଘୋଡ଼େଇ ନେଇଛି। ଘୋଡ଼େଇ ସାରିକି ଆମେ ତାକୁ ଏବେ ଗୋଟେ ଢାଙ୍କୁଣୀ ସହିତ ଏମିତି ଘୋଡ଼େଇ ନେବା। ପୁରା 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ଏବେ ଘୋଡ଼େଇ ନେବା। ମିନିମମ୍ ଗୋଟେ ଘଣ୍ଟା ତ ନିଶ୍ଚିନ୍ତ ଘୋଡ଼େଇବେ। ଗୋଟେ ଘଣ୍ଟା କି 2 ଘଣ୍ଟା ପରେ ତାପରେ ରୁଟି ଆମେ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଗୋଟେ ଗିନାରେ ପାଣି, ଲୁଣ ପାଣି କିଛି କରିନେଇଛି। ଲୁଣ ପାଣି କରିସାରିବା ପରେ ଏଠି ଗ୍ୟାସ୍ ଅନ୍ କରିନେବା। ଗ୍ୟାସ୍ ଅନ୍ କରି ମୁଁ ଏଠି ଗୋଟେ ଲୁହାର କଡ଼େଇ ନେଇଛି। କଡ଼େଇଟାକୁ ଏମିତି ଓଲଟେଇକି ଦେଇଦେବା। କଡ଼େଇଟାକୁ ଆମେ ଆମ ଗରମ କରିବା ପାଇଁ ଛାଡ଼ିଦେବା। କଡ଼େଇଟା ଯେମିତି ପୁରା ଭଲ ଭାବେ ଗରମ ହେଇଯିବ। ଏଇଟା ହାଇ ଫ୍ଲେମ୍ରେ କଡ଼େଇଟାକୁ ଆମେ ଗରମ କରିବା। ତାପରେ ଆମେ ଯେଉଁ ଗୋଟେ ଘଣ୍ଟା ପରେ ମୁଁ ଏଠି ଦେଖାଉଛି, ତାକୁ ଏମିତି ସବୁ ଆମେ ଗୋଳା ବନେଇ ନେବା। ଗୋଳା ବନେଇ ସାରିବା ପରେ ଆମେ ତାକୁ ଏବେ ବେଲିବା। ଏହିପରି ଆମେ ଯେମିତି ଅଟା ଗୋଳାକୁ ଏମିତି କରିକି ବେଲିଥାଉ, ସେହିପରି ଭାବେ ବେଲିବା। ପୁରା ଭଲ ଭାବେ ତାକୁ ପୁରା, ଆପଣ ଯେହେତୁ ମଇଦା ପଡ଼ିଛି, ଯେତେ ପତଳା ମଧ୍ୟ ଚାହିଁବେ ସେତେ ପତଳା କରିପାରିବେ। ତାକୁ ଭଲ ଭାବେ ଜମା ବି ସାଇଡ଼୍ ମୋଟା ରଖିବାନି। ଏହିପରି ଭାବେ ପୁରା ପତଳା କରିକି ଆମେ ତାକୁ ପୁରା ଚାରିପଟ ଯାକ ବେଲି ନେବା। ପ୍ରଥମେ ତ ଆପଣ ଯଦି ରୁଟି ବନାଉଛନ୍ତି, ଆପଣଙ୍କ ରୁଟି ଏହିପରି ଟିକେ ଭଲ ବନିବନି, କିନ୍ତୁ ଏହିପରି ଥରେ ଦୁଇଥର ବନେଇବା ପରେ ଆପଣଙ୍କ ରୁଟିଟା ବି ପୁରା ପରଫେକ୍ଟ ବନିଯିବ। ମୁଁ ଏହିପରି ଭାବେ ତାକୁ ପୁରା ପତଳା ବନେଇ ନେଇଛି। ଦେଖନ୍ତୁ, ତା ସାଇଡ଼୍ ଗୁଡ଼ା ତ ପ୍ରାୟ ରୁଟିର ଏଗୁଡ଼ା ମୋଟା ରହିଯାଏ। ମୁଁ ସେଥିପାଇଁ ତା ସାଇଡ଼୍ ଗୁଡ଼ାକୁ ଏମିତି ପୁରା ପତଳା କରିକି ବେଲି ନେଇଛି। ଦେଖନ୍ତୁ, ଏଇଟା ପୁରା ପତଳା ହେଇଯାଇଛି। ତାପରେ ଆମର ଏଠି କଡ଼େଇଟା ବି ପୁରା ତାତିଗଲାଣି। କଡ଼େଇଟା ଗରମ ହେବା ପରେ ଆମେ ଯେଉଁ ଲୁଣ ପାଣିକି ରଖିଥିଲେ, ଲୁଣ ପାଣିକୁ ଏମିତି ତା ଉପରେ ଅଳ୍ପ ଅଳ୍ପ ସବୁ ଚାରିପଟ ଯାକ ଛିଞ୍ଚି ନେବା। ଲୁଣ ପାଣିଟାକୁ ଛିଞ୍ଚି ସାରିବା ପରେ କଡ଼େଇଟା ପୁରା ଦେଖିବା ଆମର ପୁରା ଭଲ ଭାବେ ଗରମ ହେଇଯାଇଛି। ତାପରେ ହିଁ ଆମେ ରୁଟି ଦେବା। ଗରମ ନଥିଲା ବେଳେ ରୁଟି ଦେଲେ ରୁଟିଟା ଜମା ବି ଭଲ ବନିବନି। ତାପରେ ରୁଟିକି ଏମିତି ଦେଇକି ଏମିତି ହାତରେ ଆପଣ ଚାରିପଟ ଯାକ ଏମିତି ହାତରେ ଅଳ୍ପ ଅଳ୍ପ ତାକୁ ଏମିତି କରିବା। କଲେ ତାର ଭଲ ଭାବେ ସେଇଟା ଫୁଲିବ। ଏମିତି ପ୍ରେସ୍ କରିବା ଦ୍ୱାରା ରୁଟିଟା ଅଳ୍ପ ଅଳ୍ପ ଏମିତି ଆସ୍ତେ ଆସ୍ତେ ଫୁଲିକି ଚାରିପଟ ସେକି ହେଇଯିବ। ତାପରେ ମୁଁ ଏଠି ଆଉ ଗୋଟେ ରୁଟି ଆପଣଙ୍କୁ ଏମିତି ବେଲିକି ଦେଖାଉଛି। ଆଉ ଗୋଟେ ରୁଟିକୁ ସେହିପରି।
ଦେଖନ୍ତୁ, ପୁରା ପତଳା ବେଲିବା, ସେଇଟା ଆମର ଟିକେ ଯେମିତି ପ୍ରଥମେ ବେଲାଟା ଆମର ଯେମିତି ଟିକେ ଭାଙ୍ଗ ଭାଙ୍ଗ ଟାଇପ୍ର ରହୁଥିଲା, କିନ୍ତୁ ଏଇଟା ପୁରା ପରଫେକ୍ଟ ବନିବ। ଦେଖନ୍ତୁ, ଏହିପରି ଭାବେ ମୁଁ ତାକୁ ସବୁ ସାଇଡ଼୍ ଗୁଡ଼ା ଭଲ ଭାବେ, ପ୍ରଥମେ ତ ସାଇଡ଼୍ ଗୁଡ଼ା ଜମା ବି ମୋଟା ରଖିବାନି, ସାଇଡ଼୍ଟାକୁ ଭଲ ଭାବେ ଏମିତି ପତଳା କରିକି ପୁରା ବେଲି ନେବା। ସାଇଡ଼୍ଟା ମୋଟା ରହିଲେ ସେଇଟା ଜମା ବି ରୁଟି ଭଲ ଭାବେ ବନିବନି। ଏହିପରି ଭାବେ ତା ସାଇଡ଼୍କୁ ଭଲ ଭାବେ ପତଳା କରିକି ରୁଟିକୁ ଯେତେ ବି ଚାହିଁବେ ଆପଣ ପତଳା କରିପାରିବେ। ଏହିପରି ପତଳା କରିକି ଆମେ ପୁଣି ତାକୁ ଏବେ ସେକିବା। ଯଦି କିଛି ବି ସାଇଡ଼୍ ମୋଟା ଲାଗୁଥିବ, ତାକୁ ଆଉ ଟିକେ ଟିକେ, ଏଇଠି ମୋର ଟିକେ ମୋଟା ଥିଲା ମୁଁ ସେଇପଟ ସାଇଡ଼୍ଟା, ମୁଁ ସେଥିପାଇଁ ତାକୁ ଆଉ ଟିକେ ବେଲି ନେଇଛି। ତାପରେ ଆମେ କଡ଼େଇଟା ତ ଗରମ ଅଛି, ସେଇ କଡ଼େଇରେ ପୁଣି ଆଉ ଗୋଟେ ରୁଟିକୁ ଏମିତି ଦେଇଦେବା। ଦେଇକି ତାକୁ ଏମିତି ଭଲ ଭାବେ କଡ଼େଇରେ ପକାଇକି କଡ଼େଇ ସହିତ ଏମିତି ସେଟ୍ କରିନେବା। ସେଟ୍ କରିକି ତାକୁ ଆସ୍ତେ ଆସ୍ତେ ଏମିତି ହାତରେ, ଆପଣ ଯଦି ହାତଟା ଗରମ ଲାଗିବ, ତାପରେ କପଡ଼ା ସାହାଯ୍ୟରେ ମଧ୍ୟ ଆପଣ ତାକୁ ଏମିତି ପ୍ରେସ୍ କରିପାରିବେ। ଏଇଟା ଜମା ତ ପିଠା ଖଡ଼ିକା ବା ଚାମଚ ସାହାଯ୍ୟରେ ଏଇଟା କରିହେବନି ଯଦି, ନହେଲେ ଏମିତି ହାତ ଗରମ ବେଶୀ ହେଇଗଲେ ଏମିତି ଆମେ କପଡ଼ା ସାହାଯ୍ୟରେ ତାକୁ କରିପାରିବା। ଦେଖନ୍ତୁ, ଆମର ରୁଟିଟା କେତେ ସୁନ୍ଦର ବନିଯାଇଛି। ଏହିପରି ରୁଟି ଆପଣ ଘରେ ବନେଇକି ମଧ୍ୟ ଖାଇପାରିବେ, ରୁମାଲ ରୁଟି। ଦେଖନ୍ତୁ, ଆମ ରୁଟି ଗୁଡ଼ା ବି ପୁରା ପରଫେକ୍ଟ ବନିଛି। ଏଇ ସାଇଡ଼୍ ଗୁଡ଼ା ବି ଟିକେ ଟିକେ କଞ୍ଚା ରହିବ, କିନ୍ତୁ ସାଇଡ଼୍କୁ ଏହିପରି ଓଲଟେଇକି ଭଲ ଭାବେ କରିକି ଆମେ ଯେମିତି ରୁମାଲ ଭାଙ୍ଗିଥାଉ, ସେହିପରି ଭାବେ ଏବେ ରୁମାଲ ରୁଟି ଆମର ପୁରା ବନିଗଲା। ତାପରେ ଆମର ଯେଉଁ ବାକି ଗୁଡ଼ା ବି ଅଛି, ତାକୁ ବି ସବୁ ଏହିପରି ରୁଟି ବନେଇକି, ଆମର ଯେହେତୁ କଡ଼େଇଟା ଗରମ ଅଛି, ତାପରେ ଆମେ ସବୁ ରୁଟିକି ଏମିତି ସବୁ ତାକୁ ସେକି ନେବା କଡ଼େଇରେ। କଡ଼େଇଟାକୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ଏବେ ରଖିବା, ଜମା ଲୋ ଫ୍ଲେମ୍ କରିବାନି। ଲୋ ଫ୍ଲେମ୍ କଲେ ରୁଟିଟା ଭଲ ଭାବେ ସେକି ହେବନି ଆଉ ରୁଟିଟା ଟାଣ ରହିବ। ଏହିପରି ଆପଣ କପଡ଼ା ସାହାଯ୍ୟରେ ତାକୁ ଦାବି ଦାବି କରି ଏବେ ନରମ ମଧ୍ୟ କରିପାରିବେ। ଏମିତି ସାଇଡ଼୍ ଗୁଡ଼ା ଭଲ ଭାବେ ସେକିପାରିବେ। ଏହିପରି ଆମ ରୁଟି ଗୁଡ଼ା ସବୁ ଦେଖନ୍ତୁ, କେତେ ସୁନ୍ଦର ରୁଟି ପୁରା ବନିଗଲା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆପଣ ଏହିପରି ଥରେ ଘରେ ରୁମାଲ ରୁଟି ବନାନ୍ତୁ, ଜମା ବି ବାହାରୁ କିଣି ଖାଇବେନି, ଆଉ ଆପଣଙ୍କ ରୁମାଲ ରୁଟି ନିଶ୍ଚିନ୍ତ ଭଲ ବନିବ। ପ୍ରଥମେ ତ ଗୋଟେ ଦୁଇଟା ଟିକେ ବି ଖରାପ ହେଇପାରେ, ତାପରେ କିନ୍ତୁ ସବୁ ରୁଟି ଗୁଡ଼ିକ ପୁରା ପରଫେକ୍ଟ ବନିବ। ଏହିପରି ରୁମାଲ ରୁଟି ନିଶ୍ଚିନ୍ତ ବନେଇବେ। ରହିଲି, ଜୟ ଜଗନ୍ନାଥ।